ଓଏସ୍ଏସ୍ସିରେ ଚାକିରି ଚାଲିଥିଲା କି ନିଯୁକ୍ତି ଦୁର୍ନୀତି? ଆରଟିଆଇ ତଥ୍ୟ ଧରି ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚିଲେ ଚାକିରି ପାଇନଥିବା ଆଶାୟୀ। ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ କଟ୍ ଅଫ୍ ମାର୍କ 175 ଥିବାବେଳେ ପାଇଥିଲେ 177.25। ଦାଦନ ଖଟିବାକୁ ଯାଇ ବାହାରିନେ କୋମାରେ ପଡ଼ିଛି ସ୍ୱାମୀ। ଭିଡିଓ କଲ୍ରେ ସ୍ୱାମୀଙ୍କର ଅବସ୍ଥା ଦେଖି ସ୍ତ୍ରୀ ଆଖିରୁ ବୋହିଗଲା ଧାର ଧାର ଲୁହ। ଆଇସିୟୁରେ ରହି ଚିକିତ୍ସିତ ହେଉଥିବା ବେଳେ ପ୍ରବାସରେ ସହାୟତା କରୁଛନ୍ତି ଜଣେ ଓଡ଼ିଆ ଡାକ୍ତର। ଇଣ୍ଟରନେଟ୍ ୱାର୍ ଲାଗି ମାଓବାଦୀଙ୍କର ପ୍ରସ୍ତୁତି। ସୋସିଆଲ ମିଡିଆକୁ ଅସ୍ତ୍ର କରି ସରକାରଙ୍କ ବିରୋଧରେ ଲଢ଼େଇ ପାଇଁ ଆଦିବାସୀଙ୍କୁ ପ୍ରବର୍ତ୍ତାଉଛନ୍ତି ମାଓ ନେତା। ସାମ୍ନାକୁ ଆସିଲା ଛତିଶଗଡ଼ ସୁକମା ଏବଂ ବିଜାପୁର ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଆୟୋଜିତ ସଭାର ଭିଡିଓ। ସାତପଡ଼ା ଚିଲିକା ଦେଇ ଡଙ୍ଗାରେ କୃଷ୍ଣପ୍ରସାଦ ପହଞ୍ଚିଲା କୋଭିଡ ଟିକା। ଦେଶୀ ଡଙ୍ଗାରେ ଅକାତ ଅକାତ ପାଣିରେ 5 କିଲୋମିଟର ଯାତ୍ରା ପରେ ପହଞ୍ଚିଲା ଟିକା। ଆସିଲା ସିବିଏସ୍ଇ ଦଶମ ପରୀକ୍ଷାଫଳ। ପାସ୍ ହାର 99.4%। 20,76,997 ପିଲା ପାସ୍। ଭୁବନେଶ୍ୱର ଜୋନ୍ରେ ପାସ୍ ହାର 99.62%। ଟୋକିଓ ଅଲିମ୍ପିକ୍ସ ପୁରୁଷ ହକି ସେମିଫାଇନାଲରେ ଜିତିଲା ବେଲଜିୟମ। ଭାରତକୁ 5-2 ଗୋଲରେ ହରାଇ ବେଲଜିୟମ ବିଜୟୀ। ଆଜି ଦ୍ୱିତୀୟ ସେମିରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଜର୍ମାନୀ। ପରାଜିତ ଦଳ ସହିତ ବ୍ରୋଞ୍ଜ ପଦକ ପାଇଁ ଖେଳିବ ଭାରତ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ବର୍ଷ ବର୍ଷ ଧରି ଚାଲିଛି କି ନିଯୁକ୍ତିର ଦୁର୍ନୀତି? ଆଉ ଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ଭଳି ଲୋକ ଲାଞ୍ଚ ନେଇ ଏହି ରାକେଟ୍ ଚଳାଇଛନ୍ତି। ଜଣେ ଚାକିରି ଆଶାୟୀ ଭିଜିଲାନ୍ସରେ ପହଞ୍ଚିବା ପରେ ଏଭଳି ସନ୍ଦେହକୁ ବଳ ମିଳିଛି। ବିରଞ୍ଚି ସାହୁଙ୍କର ଗିରଫ ପରେ ଭିଜିଲାନ୍ସ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଚାକିରି ଆଶାୟୀ। 2011 ମସିହାରେ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ କିଭଳି ଦୁର୍ନୀତି ହୋଇଥିଲା, ସେ ନେଇ ଆରଟିଆଇ ତଥ୍ୟ ଧରି ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ଚିନ୍ମୟ ରାଉତ। କଟ୍ ଅଫ୍ ମାର୍କ ଠାରୁ ଅଧିକ ମାର୍କ ରଖି ମଧ୍ୟ ସେ ଚାକିରି ପାଇବାରୁ ବଞ୍ଚିତ ହୋଇଥିବା କହିଛନ୍ତି। ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ କଟ୍ ଅଫ୍ ମାର୍କ 175 ଥିବାବେଳେ ସେ 177.25% ମାର୍କ ରଖିଥିଲେ। ତଥାପି ସେ ଚାକିରି ପାଇବାରୁ ବଞ୍ଚିତ ହୋଇଥିଲେ। ତେଣୁ ଓଏସ୍ଏସ୍ସିରେ ମେଧାବୀ ପରୀକ୍ଷାର୍ଥୀଙ୍କୁ ସୁଯୋଗ ନ ଦେଇ ଲାଞ୍ଚ କାରବାରରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀ ବଡ଼ ଧରଣର ଦୁର୍ନୀତି କରିଥିବା ନେଇ ସେ ଭିଜିଲାନ୍ସରେ ଅଭିଯୋଗ କରିଛନ୍ତି।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ମୁଁ 2010ରେ ଜାହର ରିଟିନ୍ ଦେଇଥିଲି। ମେନ୍ ଏକ୍ଜାମ୍ରେ ମୋର ମୋଟ ମାର୍କ ହେଲା ଜୁନିୟର ଆସିଷ୍ଟାଣ୍ଟ।
ଜାହର କ'ଣ?
ଜୁନିୟର ଆସିଷ୍ଟାଣ୍ଟର ରିଟିନ୍ ଏକ୍ଜାମ୍ ଦେଇଥିଲି, ମେନ୍ ପରୀକ୍ଷା। ମୋର ତା ଦେହରେ ମାର୍କ ଆସିଲା 177.25। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ କଟ୍ ଅଫ୍ ମାର୍କ ମାଗିଲି, SEBC last କ୍ୟାଣ୍ଡିଡେଟ୍ର ସିଲେକ୍ଟେଡ଼ ମାର୍କ, ସେ ମୋତେ ମୋ କପିରେ ମେନସନ୍ ହେଇନି, ମୋତେ ଦେଲେନି। କହିଲେ ଆଉ ମାସେ ପରେ ମିଳିବ, ଆପଣ ଏବେ ଯାଆନ୍ତୁ। ତାପରେ ମୁଁ ସେଇଠୁ ପଛେ ଆଉ ମୁଁ ଆପ୍ଲାଏ କରିନି। ମୋ ସାଙ୍ଗ ଜଣେ ଆପ୍ଲାଏ କରିଥିଲା, ସେ କଟ୍ ଅଫ୍ ମାର୍କ ମାଗିଥିଲା, SEBC last କ୍ୟାଣ୍ଡିଡେଟ୍ର ସିଲେକ୍ଟେଡ଼ ମାର୍କ। ସେ ତାର ଶାରଦା ପ୍ରସାଦ ସାହୁ, ତାର ଦେଖନ୍ତୁ, ତା ଦେହରେ କଟ୍ ଅଫ୍ ମାର୍କ ଆସିଛି SEBC selected ମାର୍କର ସିଲେକ୍ଟେଡ଼ ଯିଏ ହେଇଛି 175। ମୋର ଥିଲା 177.25, ୟା ଦେହରେ ଅଛି 175। ଯେ କି ମୋ ମାର୍କ ଅଧିକା ଥାଇ ମଧ୍ୟ ମୁଁ ରିଟିନ୍ରେ କ୍ୱାଲିଫାଏଡ଼ ହେଇନି, ଲିଷ୍ଟ ସିଲେକ୍ଟେଡ଼ ଲିଷ୍ଟରେ ମୋର ନାଁ ନାହିଁ।
କାହିଁକି?
କନସ୍ପିରେନ୍ସି ଯାହାହେଲେ ଘୋଟାଲା ହେଇଥିବ। ଆପଣ ଦେଖୁଛନ୍ତି 175 ବାଲା ପାଇଛି, ମୋର 177.25, ମୋର ନାହିଁ। ନିଶ୍ଚିତ କରପ୍ସନ୍ ହେଇଛି, ଦୁର୍ନୀତି ହେଇଛି। ଏ ବିଷୟରେ ମୁଁ ଯେତେବେଳେ ଯାଇକରି ଚେୟାରମ୍ୟାନକୁ ଦେଖା କଲି, ମୁଁ କହିଲି ଦେଖନ୍ତୁ ଏଇଟା।
ସେତେବେଳେ ଚେୟାରମ୍ୟାନ୍ କିଏ ଥିଲେ?
ଚେୟାରମ୍ୟାନ୍ ମୋର ନାମ ବି ମନେ ନାହିଁ, 10 ବର୍ଷ ହେଇଗଲାଣି, ମୋର ନାଁ ଚେୟାରମ୍ୟାନଙ୍କ ନାଁ ମନେ ନାହିଁ। କିନ୍ତୁ ମୋର ମନ ଅଛି, ଏଇ ଫିଗର ଦେଖିଲା ବେଳେ ବିରଞ୍ଚି ନାରାୟଣ ସାହୁ ବି ମୁଁ ଜାଣିନଥିଲି। ଏଇ ଫିଗର ଦେଖିଲା ବେଳେ ମୋର ଏଇ ଫିଗର ମନେ ପଡ଼ୁଛି। ଚେୟାରମ୍ୟାନ୍ ଆଙ୍କୁ ଡାକିଲେ, ଆଉ ଜଣେ ଲେଡ଼ିଜ୍କି ଡାକିଲେ, ଲେଡ଼ିଜ୍କି ଜଣେ ଡାକିଲେ, ଦୁଇ ଜଣ ଡାକିଲେ। ମୋ ଦେଖିକିରି ମୋ ଲେଟରକୁ କହିଲେ ଆଙ୍କର ଏମିତି ଅସୁବିଧା କେମିତି ହେଲା? ଏ ତ ରଖିଛନ୍ତି 177.25, 175 ଆପଣମାନେ ଦେଇଛନ୍ତି ସିଲେକ୍ଟେଡ଼ ମାର୍କ, ଆରଟିଆଇରୁ ସେ ଯାହା ତଥ୍ୟ ଦେଖାଉଛନ୍ତି, ଆପଣ କେମିତି ପାଇ ସେ କେମିତି ପାଇନାହାନ୍ତି? ନାଇଁ, ଆମେ ଏଇଟା ଟାଇପୋଗ୍ରାଫିକାଲି ଏରର, ବାଇ ମିଷ୍ଟେକ୍ ସେ ଶାରଦା ପ୍ରସାଦ ସାହୁକୁ ଆମେ ବାଇ ମିଷ୍ଟେକ୍ ଇଣ୍ଟିମେଟ୍ କରିଦେଇଥିଲୁ। 177.50 ଆକ୍ଚୁଆଲି କଟ୍ ଅଫ୍ ମାର୍କ ଯାଇଛି, କିନ୍ତୁ ମୋ ମାର୍କରୁ ସେଇଟା 0.25 ଅଧିକା।
ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷାଫଳ। ଚଳିତ ବର୍ଷ ପାସ୍ ହାର 99.4% ରହୁଛି। 20,76,997 ପିଲା ପାସ୍ କରିଛନ୍ତି। ସେପଟେ ଭୁବନେଶ୍ୱର ଜୋନ୍ରେ 99.62% ପିଲା ପାସ୍ କରିଛନ୍ତି। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସିବିଏସ୍ଇ ଦଶମରେ ରେଜଲ୍ଟ ଆଜି ପ୍ରକାଶ ପାଇଛି। 99.04% ପିଲା ପାସ୍ କରିଛନ୍ତି। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ରହୁଛି। ଦୁଇଟି ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି।
ତେବେ cbseresult.nic.in ଏବଂ cbse.gov.in ରେ ରେଜଲ୍ଟ ଆପଣ ପାଇପାରିବେ। ପିଲାଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଚଳିତ ବର୍ଷ କରୋନା ପାଇଁ ପିଲାମାନେ ପରୀକ୍ଷା ଦେଇପାରିନାହାନ୍ତି। ଏହାର ଭିତରେ ରେଜଲ୍ଟ ପ୍ରକାଶ ପାଇଛି। ସିବିଏସ୍ଇ 10th result ପ୍ରକାଶ ପାଇଛି। 99.04 ପିଲା ପାସ୍ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଇଣ୍ଟରନେଟ୍ ୱାର୍ ଲାଗି ମାଓବାଦୀଙ୍କର ପ୍ରସ୍ତୁତି। ସୋସିଆଲ ମିଡିଆକୁ ଅସ୍ତ୍ର କରି ସରକାରଙ୍କ ବିରୋଧରେ ଲଢ଼େଇ କରିବା ଲାଗି ଆଦିବାସୀଙ୍କୁ ପ୍ରବର୍ତ୍ତାଉଛନ୍ତି ମାଓନେତା। ମାଓବାଦୀଙ୍କର ଏପରି ଏକ ଚାଞ୍ଚଲ୍ୟକର ଭିଡିଓ ଏବେ ଆସିଛି ସାମ୍ନାକୁ। ଜୁଲାଇ 28ଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀ ଶହୀଦ ସପ୍ତାହ ଜାରି ରହିଥିବା ବେଳେ ଗାଁ ଗାଁରେ ସଭା ସମିତିର ଆୟୋଜନ କରି ମାଓବାଦୀମାନେ ସଂଗଠନକୁ ମଜବୁତ କରିବା ପାଇଁ ଜନତାକୁ ଆହ୍ୱାନ ଦେଇଛନ୍ତି। ଆଉ ଚଳିତ ବର୍ଷ ଏପରି ସଭାମାନଙ୍କୁ ସୋସିଆଲ ମିଡିଆରେ ବହୁଳ ବ୍ୟବହାର କରିବା ଲାଗି ଗୁରୁତ୍ୱ ଦେଇଛନ୍ତି ମାଓନେତା। ଦେଖନ୍ତୁ ଏ ଭିଡିଓଟି। ଛତିଶଗଡ଼ ସୁକମା ଏବଂ ବିଜାପୁର ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଆୟୋଜିତ ଏକ ସଭାରେ ଜଣେ ବନ୍ଧୁକଧାରୀ ଟପ୍ ମାଓନେତା ଗୋଣ୍ଡି ଭାଷାରେ କେମିତି ଇଣ୍ଟରନେଟ୍ ଯୁଦ୍ଧ ଲାଗି ଗ୍ରାମବାସୀଙ୍କୁ ପ୍ରବର୍ତ୍ତାଉଛନ୍ତି।
ಜಲತ್ತೀನರು ನೆಲತುರಾತುರ್ಮತಿ ಜಲತಮಾನ್ ಒಪ್ಪಲೆಕತನ್ಮಂತ ಇಸುಂತ ಸಂದೇಶಿ ಮಣಲ ಇಂಕ ನೆಲ ಸಂಜಮಾಯ್ಕಲ ನಾವು ಭಾಷಾನು ಈಶ್ವರೇ ಅದಕ್ಕೆ ಬುಲ್ಲೆ ಪರ್ಕಿನು ಲಾಲ್ ಸಲ.
ଚିଲିକା ଦେଇ ଡଙ୍ଗାରେ ଯାଉଛି ଟିକା। ମହାମାରୀକୁ ରୋକିବା ପାଇଁ ଟିକାକରଣ ଏକମାତ୍ର ଉପାୟ। ଆଉ କରୋନା ସହିତ ଲଢ଼େଇ ପାଇଁ ରାଜ୍ୟରେ ଟିକାକରଣ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। କିଛି ଏପରି ଜାଗା ରହୁଛି ଯେଉଁଠି ଟିକା ପହଞ୍ଚିବା ପାଇଁ ଏକମାତ୍ର ଭରସା ହେଉଛି ଡଙ୍ଗା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକକୁ ଚିଲିକା ଦେଇ ଡଙ୍ଗାରେ ପ୍ରତିଦିନ ଯାଉଛି ଟିକା। ସାତପଡ଼ା ଚିଲିକା ଦେଇ ଅକାତକାତ ପାଣିରେ ଟିକା ନିଆଯାଉଛି। ବ୍ଲକ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦେଶୀ ଡଙ୍ଗାରେ ଟିକା ନେଇ ପରଳାଘଟା ନିକଟରେ ପହଞ୍ଚାଯାଉଛି। ପ୍ରତ୍ୟେକ ଦିନ କୃଷ୍ଣପ୍ରସାଦ ବ୍ଲକକୁ ଚିଲିକା ଦେଇ ପୁରୀରୁ ଟିକା ଆସୁଛି। ଏଭଳି ଚିଲିକାରେ 5 କିଲୋମିଟର ବାଟ ଡଙ୍ଗା ସାହାଯ୍ୟରେ ଟିକା ଆସୁଛି। ବ୍ଲକରେ କିପରି ସମସ୍ତଙ୍କୁ ଟିକାକରଣ ହେବ ସେନେଇ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ 6ଟି ଟିକା କେନ୍ଦ୍ରରେ ଟିକାକରଣ ପ୍ରକ୍ରିୟା ଜାରି ରଖିଛନ୍ତି। ବ୍ଲକର ମୋଟ 36,798 ଲୋକଙ୍କୁ ଟିକା ଦିଆଯାଇଥିବା ସୂଚନା ରହୁଛି। ଜଳଯାତ୍ରାରେ ପହଞ୍ଚିଛି କୋଭିଡ ଟିକା। ସାତପଡ଼ା ଚିଲିକା ଦେଇ ପାଖାପାଖି 5 କିଲୋମିଟର ଜଳଯାତ୍ରା କରିବା ପରେ ପହଞ୍ଚାଯାଉଛି ଟିକା। କୃଷ୍ଣପ୍ରସାଦ ଅଞ୍ଚଳରେ ଏହି ଟିକାକୁ ପହଞ୍ଚାଯାଉଛି। ସରକାର ଟିକାକରଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଅକାତକାତ ଜଳରାଶିରେ କେଉଁଭଳି ଭାବରେ ଦେଶୀ ଡଙ୍ଗା ସାହାଯ୍ୟରେ ଟିକା ପଠାଯାଉଛି, ଇଏ ହେଉଛି ସେହି ଚିତ୍ର। ଗୋ ଇଣ୍ଡିଆ ଆଡଭେଞ୍ଚର ଟିମ୍ ପକ୍ଷରୁ 15 ଜଣିଆ ଟିମ୍ ମାଉଣ୍ଟ ୟୁନାମ ପର୍ବତ ଆରୋହଣ କରିବେ। ଆସନ୍ତା 15 ଅଗଷ୍ଟ ଦିନ ପର୍ବତାରୋହଣ କରି ତ୍ରିରଙ୍ଗା ଉଡ଼ାଇବେ ଏହି ଟିମ୍। ଏହା ସହିତ କୋଭିଡ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଇଣ୍ଡିଆନ୍ ମାଉଣ୍ଟେନିଂ ଫାଉଣ୍ଡେସନ ସହାୟତାରେ ପର୍ବତାରୋହଣ କରିବେ ଏହି ଟିମ୍। ଆଜି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହା ସହିତ ଅଭିନେତା ସବ୍ୟସାଚୀ ମହାପାତ୍ର ମଧ୍ୟ ତାଙ୍କୁ ଉତ୍ସାହିତ କରିଥିଲେ।
ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଓଡ଼ିଆ ପର୍ବତାରୋହୀମାନେ ୟୁନାମ ପର୍ବତକୁ ଚଢ଼ିବେ ଓ ସେଠି ତିରଙ୍ଗା ଉଡ଼େଇବେ। ନିହାତି ଭାବେ ଆମ ପାଇଁ ଗର୍ବର ବିଷୟ। ତେବେ କୋଭିଡ ସମୟରେ କୋଭିଡ ଯୋଦ୍ଧା ହିସାବରେ ରାଜ୍ୟରେ ବା ଦେଶରେ ଯେଉଁମାନେ କୋଭିଡ ଯୋଦ୍ଧା ହିସାବରେ କୋଭିଡ ରୋଗୀମାନଙ୍କର ସେବା କରିଛନ୍ତି, ନିଜ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ଏହି ପର୍ବତାରୋହୀମାନେ, ଓଡ଼ିଆ ପିଲାମାନେ ପର୍ବତ ଉପରକୁ ଚଢ଼ିବେ ଓ ସେଠି ତିରଙ୍ଗା ଉଡ଼େଇବେ। ନିହାତି ଏହା ସମସ୍ତଙ୍କ ପାଇଁ ଗର୍ବର ବିଷୟ। ସେମାନେ ଆଜିଠୁ ହିଁ ଓଡ଼ିଶାରୁ ଯାତ୍ରା ଆରମ୍ଭ କରିବେ। ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ପ୍ରେରଣା ଦେବା ପାଇଁ ଅଭିନେତା ସମାଜସେବୀ ସବ୍ୟସାଚୀ ଆସି ପହଞ୍ଚନ୍ତି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଆସି ପହଞ୍ଚନ୍ତି। ସେ ପର୍ବତାରୋହୀମାନେ ମଧ୍ୟ ଆମ ସହ ଅଛନ୍ତି। ପ୍ରଥମେ ସବ୍ୟସାଚୀକୁ ପଚାରିବା, କେମିତି ଉତ୍ସାହିତ କରିବେ, ପ୍ରେରଣା ଦେବେ ସମସ୍ତେ ଓଡ଼ିଆ ପିଲା ଅଗଷ୍ଟ 15ରେ ତିରଙ୍ଗା ଉଡ଼େଇବେ?
ଏଇ ପିଲାମାନେ ଆମକୁ ଉତ୍ସାହିତ କରିଛନ୍ତି। ଏଇ ପିଲାମାନେ ସେଇମାନେ ଯେଉଁମାନେ ଆଡଭେଞ୍ଚର ସ୍ପୋର୍ଟସକୁ ନିଜର ଗୋଟେ ତାଙ୍କ ଜୀବନର ଗୋଟେ ଆଡଭେଞ୍ଚର ସ୍ପୋର୍ଟସକୁ ବାଛିଛନ୍ତି ତାଙ୍କର ଗୋଟେ ଖୁସି ପ୍ରଫେସନ। ଆଉ ସେମାନେ ବହୁତ ଦିନରୁ ସେମାନେ ବିଭିନ୍ନ ପ୍ରକାର ଟ୍ରେନିଂ, ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ଥିଲେ, କିନ୍ତୁ କୋଭିଡ ସକାଶେ ସେମାନେ କୌଣସି ଗୋଟେ ମିଶନରେ ବାହାରି ପାରିନଥିଲେ। କିନ୍ତୁ ବହୁତ ଦିନ ପରେ ସେମାନଙ୍କୁ ବି ଗୋଟେ ସୁଯୋଗ ମିଳିଛି। ଆଉ ଏଥର ସେମାନେ ହିମାଚଳକୁ ଯାଉଛନ୍ତି। Go India Adventure team, entire team ସେମାନେ ଯାଉଛନ୍ତି ହିମାଚଳକୁ। ସେଇଠି ଗୋଟେ ପର୍ବତ ଶୃଙ୍ଗରେ ଅଗଷ୍ଟ 15 ତାରିଖ ଦିନ ସେମାନେ ପତାକା ସହିତ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଦେବେ ସେଇଠି ସେ ପର୍ବତ ଉପରେ। ତାଙ୍କ ମିଶନର ମୁଖ୍ୟ ଉଦ୍ଦେଶ୍ୟ ସେଇଟା। ତ।
ମୋ ତରଫରୁ ସେମାନଙ୍କୁ ସବୁ ପ୍ରକାର ମୋ ତରଫରୁ ଶୁଭେଚ୍ଛା ଯେ ସେମାନେ ଯେତେବେଳେ ପହଞ୍ଚିବେ, ଯେଉଁ ମିଶନରେ ସେମାନେ ଯାଉଛନ୍ତି, ସେ ମିଶନ ତାଙ୍କର ସକ୍ସେସଫୁଲ ହଉ।
ନିହାତି ଭାବେ ଆମ ପାଇଁ ଗର୍ବର ବିଷୟ, ଓଡ଼ିଆ ପିଲାମାନେ ଯାଉଛନ୍ତି ଓ ଅଗଷ୍ଟ 15 ସ୍ୱାଧୀନତା ଦିବସ ଭଳି ଏକ ଦିନରେ ସେମାନେ ତିରଙ୍ଗା ଉଡ଼େଇବେ। ତେବେ ଗୋ ଇଣ୍ଡିଆ ଆଡଭେଞ୍ଚର୍ସ ଟିମ୍ର ପର୍ବତାରୋହୀ ମାନେ ଆମ ସହ ଅଛନ୍ତି। କେମିତି ନିଜକୁ ଟ୍ରେଣ୍ଡ କରୁଛ ଯିବା ପାଇଁ, ପର୍ବତ ଚଢିବା ପାଇଁ?
3 ଇୟର ହେଲାଣି ଆମେ ପ୍ରାକ୍ଟିସ୍ କରୁଛୁ। ଟୋଟାଲ 15 ଜଣ ଆମେ ଯିବୁ 6111 ମିଟର। ସେଠି ଆମେ ଶହୀଦ ହେଇଥିବା ଶହୀଦ ଯେଉଁମାନେ ହେଇଛନ୍ତି ସେମାନଙ୍କ ପାଇଁ ଏବଂ କୋଭିଡ ଯୋଦ୍ଧାଙ୍କ ପାଇଁ।
ଆଗରୁ କେବେ ପର୍ବତ ଚଢିଛନ୍ତି ନା ଏଟା ଫାର୍ଷ୍ଟ ଟାଇମ୍ ଆପଣଙ୍କ ଜର୍ଣ୍ଣି?
ଗୋଟେ ଯାଇଥିଲୁ କାଶ୍ମୀର, କାଶ୍ମୀରରୁ ଆସିକି ବେସିକ୍ କୋର୍ସ ସାରିକି ଏବେ ଯାଉଛୁ। 6111 ମିଟର। ଆମର ପତାକା ରହିବ, ସବୁଠୁ ବଡ଼ ବଡ଼ ଫ୍ଲାଗ ରହିବ 151 ମିଟର, 151 ଫିଟ୍ର ପୁରା, ଯୋଉଟାକି ବିଶ୍ୱ ଦରବାରରେ ଆମେ ଓଡ଼ିଶାକୁ ଏବଂ ଭାରତକୁ ନେଇକି।
ହଠାତ୍ ୟୁନାମ ପର୍ବତ ଚଢିବା ପାଇଁ ଆଶା କାହିଁକି?
ଆମେ ନୀଳାଚଳ ପରିଡ଼ାଙ୍କ ନେତୃତ୍ୱରେ ଚଢୁଛୁ। ଆଉ ଆମେ ବି କାଶ୍ମୀରରେ ଗୋଟେ ପିକ୍ ସମିଟ୍ କରିଥିଲୁ। ଏଇଟା ଆମେ ମାଉଣ୍ଟ ୟନମ୍, ଯେଉଁଟାକି 6111 ମିଟର, ଆମେ ଏଇଟା ସମିଟ୍ କରିବୁ, ଯେଉଁ କରୋନାରେ ପ୍ରାଣ ତ୍ୟାଗ କରିଥିବା ଭାଇ ଓ ଭଉଣୀମାନଙ୍କୁ ଆଉ ଆମ ଓଡ଼ିଶାର ଗର୍ବ ପାଇଁ ଆମେ ଏଇଟା ମାଉଣ୍ଟ ୟନମ୍।
ତେବେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେମାନଙ୍କର ଏଇଭଳି ଏକ ଜର୍ଣ୍ଣି। ତେବେ ଗୋ ଇଣ୍ଡିଆ ଆଡଭେଞ୍ଚର୍ସ ଟିମ୍ର ସମସ୍ତେ ମିଶିକି ପର୍ବତ ଚଢିବେ। ଅଗଷ୍ଟ 15ରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିକି ପତାକା ଉତ୍ତୋଳନ କରିପାରିବେ ପର୍ବତ ଉପରେ?
ହଁ, ଇଚ୍ଛା ତ ଅଛି। ଆଉ ସେଇଠି କ୍ଲାଇମେଟ୍ ଦେଖିକି, ସେଇଭଳିଆ ସିଚୁଏସନ୍ ଆଉ ନିଜ ବଡିର ବି, ମାନେ ନିଜ ବଡି ଉପରେ ଡିପେଣ୍ଡ କରି ଆଉ ସବୁ କିଛି, ମାନେ ସବୁ କିଛି ଯୋଉ ସିଚୁଏସନକୁ ଫେସ୍ କରି ଆମକୁ ଯିବାର ଅଛି ଆଉ ସେଇଠି ଫ୍ଲାଗ ଲଗାଇବାର ଅଛି।
ଆଚ୍ଛା, କରୋନା ସମୟ କଟକଣା ଥିଲା, ବହୁତ ଦିନ ହବ ଆପଣ ଯାଇନାହାନ୍ତି ବି ପର୍ବତ ଚଢିବା ପାଇଁ। କେତେ ଦିନ ପରେ ପୁଣି ଥରେ ଆରମ୍ଭ ହଉଛି ଆପଣଙ୍କ ଅଭିଯାନ?
ନା, ଏବେ ତ ଆମର ପ୍ରାୟ ଦେଢ଼ ବର୍ଷ ହେଲାଣି ବନ୍ଦ ଥିଲା ସବୁ କରୋନା ପାଇଁ, ମାନେ କିଛି ଟ୍ରେନିଂ କିଛି ବି ଆମେ ପ୍ରାକ୍ଟିସ୍ କରିପାରୁନଥିଲୁ। ଆଉ ଏବେ ଯେହେତୁ ଖୋଲିଛି, ତାପରେ ଏବେ ମାସ ଆମେ ପ୍ରାକ୍ଟିସ୍ କରୁଛୁ, ମାସେ 2 ମାସ ହବ ମାନେ ପ୍ରାକ୍ଟିସ୍ କରି। ଏବେ ଇଚ୍ଛା ଅଛି ଯେ ଆମକୁ ମାନେ ଟାର୍ଗେଟ ଅଛି ଫ୍ଲାଗ ଲଗେଇବା ପାଇଁ ଉପରେ ମାଉଣ୍ଟ।
ତେବେ କ୍ରୀଡ଼ା ମନ୍ତ୍ରୀ ଆମ ସହ ଅଛନ୍ତି, ଯିଏ ଉତ୍ସାହିତ କରିଛନ୍ତି ପିଲାମାନଙ୍କୁ ଆସି। ସାର୍, ଆପଣଙ୍କ ତରଫରୁ କଣ ସାହାଯ୍ୟ ସହଯୋଗ ମିଳିଛି?
ଆମର ଡିପାର୍ଟମେଣ୍ଟ ତରଫରୁ ବହୁତ ଜାଗାରେ ଫାଇନାନ୍ସିଆଲ ସହଯୋଗ ଦିଆଯାଏ। ଯେଉଁମାନେ ଟିମ୍ ଯାଏ, ତାଙ୍କୁ ବିଭିନ୍ନ ଜାଗାରେ ତାଙ୍କର ଡ୍ରେସିଂ, ତାଙ୍କ ରହିବା, ଖାଇବା ପିଇବା ଏସବୁ ମଧ୍ୟ ଦିଆଯାଏ। ତେଣୁ ଯେଉଁ ଯେଉଁ ଜାଗାରେ ଆମର ଯାହା ଆସିଛି ଆପ୍ଲିକେସନ୍, ସେଇ ହିସାବରେ ବିଧିବଦ୍ଧ ହିସାବରେ ଆମର ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ଆବଶ୍ୟକତା ଅଛି, ଆମେ ତାକୁ ନିଶ୍ଚିତ ପୂରଣ କରିବୁ।
ଓକେ, ନିହାତି ଭାବେ 15 ଜଣ ସଦସ୍ୟ ଅଛନ୍ତି ପର୍ବତାରୋହୀ, ସମସ୍ତେ ଓଡ଼ିଆ ପିଲା। ଅଗଷ୍ଟ 15 ସ୍ୱାଧୀନତା ଦିବସକୁ ଅପେକ୍ଷା ରହିବ। ସେମାନେ କରୋନା ଯୋଦ୍ଧାଙ୍କୁ ଶହୀଦ ରୂପେ ମାନୁଛନ୍ତି, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ସେମାନେ ପର୍ବତ ଚଢିବେ ଓ ସେଠି ପତାକା ଉତ୍ତୋଳନ କରିବେ।
ପୁଣି ଥରେ ଫେରିବା ସେହି ବଡ଼ ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ବର୍ଷ ବର୍ଷ ଧରି ଚାଲିଛି କି ନିଯୁକ୍ତିରେ ଦୁର୍ନୀତି? ଆଉ ଓଏସ୍ସି ସଦସ୍ୟଙ୍କ ପିଏସ୍ସି ବିରଞ୍ଚି ନାରାୟଣ ଭଳି ଲୋକ ଲାଞ୍ଚ ନେଇ ଏହି ରାକେଟ୍ ଚଳାଇଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଏହାର ଭିତରେ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌଭାଗ୍ୟ, ଓଏସ୍ଏସ୍ସିରେ ଦୁର୍ନୀତି ଚାଲିଥିବା ନେଇ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବା ପାଇଁ ଲାଗୁଛି ଏବଂ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ବିରଞ୍ଚି ନାରାୟଣ ଭଳି ଲୋକ ଲାଞ୍ଚ ନେଇ ଏହି ରାକେଟ୍ ଚଳାଉଛନ୍ତି, ଏଭଳି ଖବର ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ଏ ଦିଗରେ ଉଠୁଛି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଓଏସ୍ଏସ୍ସି ଅଫିସରେ। ଓଏସ୍ଏସ୍ସିର ଅଧ୍ୟକ୍ଷ ଯିଏ ରହିଛନ୍ତି ନିର୍ମଳ ଚନ୍ଦ୍ର ମିଶ୍ର ରହିଛନ୍ତି। ତାଙ୍କ ଚାମ୍ବର ଭିତରେ ଦୁଇ ଜଣ ଭିଜିଲାନ୍ସର ଡିଏସ୍ପି ବର୍ତ୍ତମାନ ଆସିକି ପଚରା ଉଚରା କରୁଛନ୍ତି, ଛାନଭିନ କରୁଛନ୍ତି। ବିରଞ୍ଚି ଯିଏ ରହିଥିଲେ, ତାଙ୍କ ନାଁରେ ଯେଉଁ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆସିଛି, ପାଖାପାଖି 4 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ ଭିତରୁ ନିଶ୍ଚିତ ଭାବରେ ବହୁତ ବଡ଼ ତଥ୍ୟ ବାହାରିବ, ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ କରାଯାଉଛି। ତଦନ୍ତର ଗୋଟିଏ ପଟେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଗୋଟିଏ ପଟେ ଦିଗ ଚାଲିଛି, ଅନ୍ୟ ଦିଗଟି ହେଉଛି ବିରଞ୍ଚିଙ୍କ କାର୍ଯ୍ୟାଳୟକୁ ଆସି ଛାନଭିନ କରିବା। ପ୍ରଥମେ ଦିନ ଆସିକି ବିରଞ୍ଚିଙ୍କ କାର୍ଯ୍ୟାଳୟକୁ ଛାନଭିନ କରାଯାଇଥିଲା, ଯେତେବେଳେ ତାଙ୍କୁ ନିଲମ୍ବିତ କରାଯାଇଛି। ତାପରେ ବର୍ତ୍ତମାନ ଦୁଇ ଜଣ ଡିଏସ୍ପି ର୍ୟାଙ୍କର ଅଫିସର ଯିଏକି ଆସିକି ତାଙ୍କର ଚେୟାରମ୍ୟାନଙ୍କ ଅଫିସ ଭିତରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଥିଲୁ କିଛି ସମୟ ପୂର୍ବରୁ। ଏବଂ ବର୍ତ୍ତମାନ ଯଦି ଦେଖିବା, ତାଙ୍କର ଡିସ୍କସନ୍ ଚାଲିଛି, ବିରଞ୍ଚି କେଉଁ କେମିତି ଲୋକ ଥିଲେ ଏବଂ ବିରଞ୍ଚିଙ୍କ ନାଁରେ ଯେଉଁ ଗୋଟେ ପରେ ଗୋଟେ ଅଭିଯୋଗ ଆସୁଛି, ବର୍ତ୍ତମାନ ମାଳ ମାଳ ଅଭିଯୋଗ ଆସିବା ଲାଗିଲାଣି। ଯେମିତିକି ଜଣେ ବ୍ୟକ୍ତି ଆଜି ଆସିଥିଲେ, ଜଣେ ପରୀକ୍ଷାର୍ଥୀ ଆଜି ଆସି କହିଥିଲେ ଯେ ମେରିଟ୍ ମାର୍କ ଯାହା ଥିଲା, ଯେଉଁ କଟ୍ ଅଫ୍ ମାର୍କ ଥିଲା 175 ଏବଂ ତାଙ୍କର ଥିଲା 177, ତଥାପି ମଧ୍ୟ ସେ ଚାକିରି ପାଇନାହାନ୍ତି ଏବଂ 175 ମାର୍କ ରଖିଥିବା ବ୍ୟକ୍ତିମାନେ କେମିତି, ପରୀକ୍ଷାର୍ଥୀମାନେ କେମିତି ଚାକିରି ପାଇଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତ ଏଠାରେ ବ୍ୟାପକ ଦୁର୍ନୀତି ହେଇଛି କି, ସେ ବାବଦରେ ମଧ୍ୟ ପଚରା ଉଚରା କରାଯାଇଛି। ୟା ଭିତରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର କର୍ମଚାରୀମାନେ ଅଛନ୍ତି, ଯଦି ଦେଖିବା ଏବଂ ପଚରା ଉଚରା ବର୍ତ୍ତମାନ ସୁଦ୍ଧା ବିଶେଷ କରିକି କୁହାଯାଉଛି ବିରଞ୍ଚି କେଉଁ ଭଳିଆ ଲୋକ ଥିଲେ ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପଚରା ଉଚରା କରାଯାଉଛି, ସିଧାସଳଖ ମଧ୍ୟ ପଚାରିପାରିବା। ସାର୍, ଭିଜିଲାନ୍ସର କର୍ମଚାରୀ ଆସିଛନ୍ତି ସାର୍, କ'ଣ ସାର୍, କେଉଁ ବିଷୟରେ ସାର୍ ଡିସ୍କସନ୍ ହେଉଛି?
ଟିକେ ୱେଟ୍ କରନ୍ତୁ।
ସାର୍, କେଉଁ ବିଷୟରେ ଡିସ୍କସନ୍ ସାର୍?
ଟିକେ ଶୁଣନ୍ତୁ।
ସାର୍, କ'ଣ ଜାଣିବା ପାଇଁ ସାର୍ ଚାହୁଁଛନ୍ତି ଏକ୍ଜାକ୍ଟଲି? ଦେଖନ୍ତୁ, ଗୋଟେ କଥା କୁହାଯାଇପାରିବ, ବିରଞ୍ଚିଙ୍କ ପାଇଁ ହିଁ ବର୍ତ୍ତମାନ ଦୁଇ ଜଣ ଡିଏସ୍ପି ର୍ୟାଙ୍କର ଅଧିକାରୀ ଆସିକି ଏଠାରେ ପହଞ୍ଚନ୍ତି ଏବଂ କିଛି କହିବା ପାଇଁ ମନା କରୁଥିଲେ। କିନ୍ତୁ ସାର୍, କ'ଣ ତାଙ୍କ ବାବଦରେ?
ଟିକେ ୱେଟ୍ କରନ୍ତୁ, ଇନଭେଷ୍ଟିଗେସନ୍ ତା ବାଟରେ ଯିବ। ଆପଣମାନେ ଟିକେ ୱେଟ୍ କରନ୍ତୁ, ଆପଣମାନେ ଯାଆନ୍ତୁ।
ସାର୍, ଯୋଉ ଅଭିଯୋଗ ଆସୁଛି, କଟଅଫ୍ ମାର୍କଠୁ ଅଧିକା ରଖିଲା ପରେ ବି ସେମାନେ ଚାକିରି ପାଉନାହାନ୍ତି, କଟଅଫ୍ ମାର୍କ ତଳକୁ ରଖିଥିବା ଲୋକମାନେ ଚାକିରି ପାଉଛନ୍ତି, ଏ ସାର୍ ଦୁର୍ନୀତି ସାର୍ ଚାଲିଛି?
ଏବେ କୌଣସି ପ୍ରକାର ମନ୍ତବ୍ୟ ମୁଁ ଦେବି ନାହିଁ। ଏ ବର୍ତ୍ତମାନ ମୁଁ ବହୁତ 2 ଦିନ ହେଲା ଦେଇସାରିଛି ଆପଣଙ୍କୁ। ଆପଣମାନେ ଟିକେ ବର୍ତ୍ତମାନ ଛାଡ଼ି ଦିଅନ୍ତୁ। ଏବେ ଶୁଣନ୍ତୁ, ସେ କ'ଣ ପାଇଁ ଆସିଥିଲେ ସରିଲାଣି କିଛି କି? ସେ ତ ବସିଛନ୍ତି ଆଉ।
ମାନେ କ'ଣ ଜାଣିବାକୁ ସାର୍ ଚାହୁଁଛନ୍ତି
ସେ? ଆଗ ଆଲୋଚନା ଚାଲୁ କରନ୍ତୁ। ଆପଣ ସେଗୁଡ଼ାକୁ ଟିକେ ଦୟାକରି ମଝିରେ ହାତ
ଭିଜିଲାନ୍ସର ଟିମ୍ ଆସିଲା।
ଗୋଟେ ପରେ ଗୋଟେ ଆଶାୟୀ ପ୍ରାର୍ଥୀମାନେ ଏବେ ଭିଜିଲାନ୍ସର ଅଭିଯୋଗ କରିବାକୁ ଆସିଲେଣି।
ଭଲ, ଦ୍ୟାଟ୍ ସେଟା ଖୁବ୍ ଆନନ୍ଦର ବିଷୟ କି ଲୋକମାନେ ଅଭିଯୋଗ କରନ୍ତୁ। ଯଦି ପ୍ରକୃତରେ କିଏ ଅସୁବିଧା କରିଥିବ, ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ଭିତରେ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଆମକୁ ଟିକେ ଛାଡ଼ି ଦିଅନ୍ତୁ, ଆମେ
ଆପଣଙ୍କ ଆଡୁ ସାର୍ ଇନଭେଷ୍ଟିଗେସନ ହବ କି, ଯେହେତୁ କଟଅଫ୍ ମାର୍କ ତଳକୁ ରଖିକି ଲୋକ ପିଲାମାନେ ଜବ୍ ପାଇଛନ୍ତି?
ସେ ଲୋକମାନେ ଦିଅନ୍ତୁ। କିଛି କଟଅଫ୍ ମାର୍କ ବୋଲି କିଛି ଜିନିଷ ନଥାଏ, ହେଲା କି? କଟଅଫ୍ ମାର୍କ ବୋଲି କୌଣସି ଜିନିଷ ନଥାଏ।
ଆରଟିଆଇ ତଥ୍ୟ ସହିତ ସାର୍, ସେ ତଥ୍ୟ ସହିତ।
ନାଇଁ, ଶୁଣନ୍ତୁ, ମୁଁ କହିବା କଥା କଟଅଫ୍ ମାର୍କ କିଛି ନଥାଏ, ସେଥିପାଇଁ କହିଲି କଟଅଫ୍ ମାର୍କ ବୋଲି ଗୋଟେ ଜିନିଷ ନଥାଏ।
ସାର୍, ପିଲାଙ୍କୁ କେମିତି କଟଅଫ୍ ମାର୍କ କଥା ଦିଆଯାଇଛି କେମିତି ଆରଟିଆଇ ଡକ୍ୟୁମେଣ୍ଟରେ?
ତଥ୍ୟ ସହିତ ସାର୍ ସେ ଆସିଛନ୍ତି ଆଜି।
ଶୁଣନ୍ତୁ,
ଚିନ୍ମୟ ରାଉତ ବୋଲି ଜଣେ ଯୁବକ 2010ରେ 10ରେ ନାଇଁ
10 11 କଥା ଏବେ ପଚାରନ୍ତୁ ନା ଟିକେ ଦୟା କରିକିରି। ଆମେ ଏବେ ନାଇଁ 10 11 କଥା କହିବା ଭଳି ଅବସ୍ଥାରେ ଅଛୁ ନା ତା ସେ କାଗଜ ଆମ ପାଖରେ ଅଛି।
ଠିକ ଅଛି।
ତାପରେ ଟିକେ ଦୟାକରି
ସାର୍, 10 ଲକ୍ଷ ଟଙ୍କା ଲେଖାଏଁ ହଜମ କରିଥାନ୍ତେ।
ଟିକେ ଦୟାକରି ଛାଡ଼ିବା ପାଇଁ ଆମକୁ ଟିକେ ଦୟାକରି ଯଦି ଛାଡ଼ିଦେବେ ଟିକେ ଭଲ ହେବ। ଆଜ୍ଞା ମାନେ ବସିଛନ୍ତି, ତାଙ୍କ ଆଗରେ ବି ଆପଣ ଘେରିଗଲେଣି, ହେଲା କି? ଏ ଜିନିଷ କିଛି ଡିସ୍କସନ୍ ବି ହେଇପାରିବନି।
ଓକେ ସାର୍, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ କି? ଗୋଟେ ଲାଇନରେ ସାର୍ କ'ଣ?
ଆଉ ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟ ତ ଆମେ ଡିପାର୍ଟମେଣ୍ଟ ଦେଖିବୁ ନିଶ୍ଚିତ ଭାବରେ, ହେଲା କି? ଯେଉଁ ଶୁଣନ୍ତୁ, ଗୋଟେ ବିରଞ୍ଚି ପାର୍ଟ ତ ଗଲା, ଓଭର ହେଇଗଲାଣି। ଅନ୍ୟ ପାର୍ଟଟାକୁ ଆମେ ତ ନିଶ୍ଚିତ ଭାବରେ ଦେଖିବୁ ଯଦି।
ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଡିପାର୍ଟମେଣ୍ଟାଲ ଇନକ୍ୱାରି ମଧ୍ୟ ହେବ ଏଥିପାଇଁ କି ଯେହେତୁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସୁଛି, ସେଥିପାଇଁ କି ନିଶ୍ଚିତ ଭାବରେ ଗୋଟେ ଇନକ୍ୱାରି କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଯେହେତୁ ଭିଜିଲାନ୍ସର ଅଧିକାରୀ ଏଠାରେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କର ସିଧାସଳଖ ପ୍ରତିକ୍ରିୟା। ସାର୍, କ'ଣ ପାଇଁ ଆସିଥିଲେ ଖାଲି ଗୋଟେ ଲାଇନ୍ ସାର୍ କୁହନ୍ତୁ, କ'ଣ ଜାଣିବା ପାଇଁ ସାର୍ ଚାହୁଁଛନ୍ତି ଓଏସ୍ଏସ୍ସି?
ସାର୍, ଏଇଟା ବିରଞ୍ଚିଙ୍କ ବାବଦରେ ଏଇଟା ତ ସତ୍ୟ, କିନ୍ତୁ ଆପଣ କ'ଣ ପାଇଲେ? ପଞ୍ଚମ ଦିନରେ ବି ଆଜି ଆସିଛନ୍ତି।
ଦୁର୍ନୀତିର ଗନ୍ଧ ସାର୍ ବାରି ସାରିଲେଣି କି? ଯେହେତୁ ବର୍ତ୍ତମାନ ସୁଦ୍ଧା ବିରଞ୍ଚି ନାରାୟଣଙ୍କ ଇସ୍ୟୁକୁ ନେଇକି ତଦନ୍ତ ଚାଲିଛି, ତ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ସେ ସିଧାସଳଖ କିଛି କହୁନାହାନ୍ତି। ଯେହେତୁ ତଦନ୍ତ ଚାଲିଛି ବୋଲି ସିଧାସଳଖ କହିନାହାନ୍ତି। କିନ୍ତୁ ଗୋଟେ କଥା କୁହାଯାଇପାରିବ, ଯେହେତୁ ବାରମ୍ବାର କୁହାଯାଉଛି ଡିପାର୍ଟମେଣ୍ଟାଲ ଇନକ୍ୱାରି କରାଯିବ, ତ ଏଠି କେଉଁଠି ନା କେଉଁଠି ଗୋଟେ ଦୁର୍ନୀତିର ଗନ୍ଧ ମଧ୍ୟ ବାରି ହେଉଛି ସ୍ପଷ୍ଟ ଭାବରେ। କାହିଁକି ନା ଯେଉଁ ସମୟରେ ଗୋଟେ ଅଭିଯୋଗର କଥା ଆସିଥିଲା, 10 ଲକ୍ଷ ଟଙ୍କା ତାଙ୍କୁ ମାଗିବାର ଅଭିଯୋଗ ଜଣେ ଅଜୟ ପଣ୍ଡା ନାମକ ଜଣେ ବ୍ୟକ୍ତି ଆସିକି କରିଛନ୍ତି, ଜଣେ ପରୀକ୍ଷାର୍ଥୀ ଆସିକି କରିଥିଲେ। ତ ଏଥିରୁ ଗୋଟେ କଥା କୁହାଯାଇପାରିବ ଯେ କେଉଁଠି ନା କେଉଁଠି ମିଲି ଭଗତରେ ଏହା ଚାଲିଥିଲା। ଏ ହେଉଛି ବିରଞ୍ଚି ନାରାୟଣ ସାହୁଙ୍କର ରୁମ୍, ଯେଉଁ ରୁମ୍ରୁ ବ୍ୟାପକ ଡକୁମେଣ୍ଟ ମଧ୍ୟ ଜବତ କରାଯାଇଥିବାର ଖବର ଆସୁଥିଲା। ଗତକାଲି ଯେହେତୁ ତାଙ୍କୁ ନିଲମ୍ବନ କରାଯାଇଛି, ତ ତାଙ୍କ ରୁମ୍କୁ ମଧ୍ୟ ପ୍ରଥମେ ଡିଏସ୍ପି, ଭିଜିଲାନ୍ସର ଡିଏସ୍ପି ଆସିଥିଲେ। ଏଠାରେ ମଧ୍ୟ କିଛି ଡାଟା ନେଇଛନ୍ତି, କିଛି କାଗଜପତ୍ର ମଧ୍ୟ ନେଇଥିବାର ସୂଚନା ମିଳୁଛି ଏବଂ ଯେଉଁ କାଗଜପତ୍ରକୁ ସେ ଯାଞ୍ଚ କରୁଛନ୍ତି, ସେହି ସମୟରେ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି, ଜଣେ ପିଏସ୍ କୋଟିପତି କେମିତି ହେଲେ ଏବଂ ଯେଉଁ କୁହାଯାଉଛି ଯେ ବିରଞ୍ଚିଙ୍କୁ କୌଣସି ପ୍ରକାର ଦାୟିତ୍ୱ ଦିଆଯାଇନଥିଲା, ତ ଏତେ ଦାୟିତ୍ୱ ନଥାଇକି ତାଙ୍କ ପାଖରୁ ଏତେ ଡକୁମେଣ୍ଟ କେମିତି ସିଜ୍ ହେଲା ଏବଂ ତାଙ୍କ ରୁମ୍ରୁ ଆସି କିଛି ଡକ୍ୟୁମେଣ୍ଟ ମଧ୍ୟ ସିଜ୍ କରାଯାଇଥିବା କଥା କୁହାଯାଉଛି। ଅଧିକ ଆଲୋଚନା ପାଇଁକି ସଚିବଙ୍କ ସହିତ ଆଲୋଚନା କରାଯାଉଛି, ଡିପାର୍ଟମେଣ୍ଟାଲ ଇନକ୍ୱାରି କରାଯିବାର କଥା ଯେହେତୁ ସେ କହୁଛନ୍ତି, ତ ଗୋଟେ କଥା କୁହାଯାଇପାରିବ, ଦୁର୍ନୀତିର ବାସ୍ନା ମଧ୍ୟ, ଦୁର୍ନୀତିର ଗନ୍ଧ ମଧ୍ୟ ବାରି ହେଉଛି। ଏଠି ଅନ୍ୟ କେଉଁ କେଉଁମାନେ ଏଥିରେ ଅଛନ୍ତି ନା କେବଳ ବିରଞ୍ଚି ବାବୁ ହିଁ 4 କୋଟି ଟଙ୍କା ହଜମ କରୁଛନ୍ତି?
ଓଏସଏସସି କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ଏଥିରେ କେବଳ ବିରଞ୍ଚିଙ୍କର ସମ୍ପୃକ୍ତି ରହୁଛି ନା ପଛରେ ଆଉ କେଉଁ କେଉଁମାନେ ଅଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି, ତଦନ୍ତ କରାଯାଉଛି ଏବଂ ଯଦି ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ, ହୁଏତ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ଦାଦନ ଯନ୍ତ୍ରଣାର ଆଉ ଏକ ଦୃଶ୍ୟ ରହୁଛି। ସାତ ଦରିଆ ପାରିରେ କୋମାରେ ରହୁଛନ୍ତି ସ୍ୱାମୀ। ରୋଜଗାରିଆ ସ୍ୱାମୀ କୋମାରେ ପଡ଼ିବା ପରେ ଘରେ କାହା ଆଖିରୁ ଲୁହ ଶୁଖୁନାହିଁ। ସ୍ୱାମୀଙ୍କୁ ବଞ୍ଚାଇ ଗାଁକୁ ଆଣିବା ପାଇଁ ସ୍ତ୍ରୀ ଏବଂ ପୁଅ ଆକୁଳ ନିବେଦନ କରିଛନ୍ତି। ହେଲେ ବିଦେଶରେ ଓଡ଼ିଆ ଯୁବକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଆଉ ଜଣେ ଓଡ଼ିଆ ଯୁବକ। ବର୍ତ୍ତମାନ ଡାକ୍ତରଙ୍କ ରିପୋର୍ଟ ଅନୁସାରେ ସୀମାଞ୍ଚଳ ରାଉତଙ୍କର ବାମପାର୍ଶ୍ୱ ମସ୍ତିଷ୍କ ଧମନୀରେ ଇନଫେକ୍ସନ ଏବଂ ଡାହାଣ ଅଙ୍ଗ ପକ୍ଷଘାତ ହୋଇଛି। ସେ କୋମାରେ ଅଛନ୍ତି। ସୀମାଞ୍ଚଳଙ୍କର ଏହି ଖବର ବାହରିନରେ ଥିବା ଓଡ଼ିଆ ସମାଜର ପ୍ରତିଷ୍ଠାତା ଡାକ୍ତର ଅରୁଣ କୁମାର ପ୍ରଜାରଙ୍କ ପାଖରେ ପହଞ୍ଚିବା ପରେ ସେ ସୀମାଞ୍ଚଳଙ୍କ ପାଇଁ ସାତଦରିଆ ପାରିରେ ଦେବଦୂତ ସାଜି ପହଞ୍ଚିଥିଲେ। ସୀମାଞ୍ଚଳ ଆଇସିୟୁରେ ରହି ଚିକିତ୍ସିତ ହେଉଥିବା ବେଳେ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସୁବିଧା କରିଛନ୍ତି ଡକ୍ଟର ଅରୁଣ। ପ୍ରତିଦିନ ସେ ସୀମାଞ୍ଚଳଙ୍କ ପାଖରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝୁଥିବା ବେଳେ ତାଙ୍କ ଘର ସହିତ ଯୋଗାଯୋଗ କରି ଭିଡିଓ କଲ୍ ଜରିଆରେ ସାକ୍ଷାତ କରାଇଛନ୍ତି। ଡକ୍ଟର ଅରୁଣଙ୍କ ପାଇଁ ସୀମାଞ୍ଚଳ ବର୍ତ୍ତମାନ ଉତ୍ତମ ଚିକିତ୍ସା ପାଉଥିବା ତାଙ୍କ ଘର ଲୋକ କହିବା ସହିତ ତାଙ୍କୁ ଭଗବାନ ବୋଲି ସମ୍ବୋଧନ କରି ଧନ୍ୟବାଦ ଜଣାଇଛନ୍ତି।
ଶ୍ରୀ ସୀମାଞ୍ଚଳ ରାଉତକୁ ଏଠିକାର ସବୁଠୁ ବଡ଼ ହସ୍ପିଟାଲ ସଲମାନିଆ ମେଡିକାଲ କମ୍ପ୍ଲେକ୍ସର ଆଇସିୟୁ ରୁମ୍ରେ ରଖାଯାଇଛି। ପ୍ରଫ୍ୟୁଜ୍ ବ୍ଲିଡ଼ିଂ ଏବଂ ବ୍ଲଡ୍ ପ୍ରେସର ଫ୍ଲକ୍ଚୁଏସନ୍ ଯୋଗୁଁ ଡକ୍ଟର ଅପରେସନ୍ କରିପାରିନାହାନ୍ତି। ସେମାନେ ମସ୍ତିଷ୍କ ମୃତ କହୁଛନ୍ତି। ଆଉ ମୁଁ ପ୍ରାଣପଣେ ଚେଷ୍ଟା କରୁଛି ଯେ ତା ପ୍ରାଣକୁ କେମିତି ରକ୍ଷା କରିହେବ। ଆଉ ବିଭିନ୍ନ ଡକ୍ଟର ସହିତ, ବିଭିନ୍ନ ନ୍ୟୁରୋ ସର୍ଜନ ସହିତ ମୁଁ କନସଲ୍ଟ କରି ଚାଲିଛି। ଆଉ ବିଭିନ୍ନ ଅଲଗା ହସ୍ପିଟାଲର ବଡ଼ ଡକ୍ଟରମାନଙ୍କ ସହିତ ଆଜି ବି ସେମାନେ ଭିଜିଟ୍ କରିବେ, ତାଙ୍କୁ ଦେଖିବେ। ଆଉ ଆମେ ଯାହା କିଛି ବି କରିପାରିବା, ଆମେ ଚେଷ୍ଟା କରିବା। ଏବେକା ମେଡ଼ିକାଲ ରିପୋର୍ଟ ହିସାବରେ ସେମାନେ କହୁଛନ୍ତି ଯେ ତାଙ୍କର ରାଇଟ୍ ସାଇଡ୍ ପ୍ୟାରାଲିସିସ୍ ଘଟିଛି ଆଉ ସିଏ ଏବେ ବ୍ରେନ୍ ଡେଡ୍ ଷ୍ଟେଜ୍ରେ ଅଛନ୍ତି। କିନ୍ତୁ ଏହା ତ ମୋର କର୍ତ୍ତବ୍ୟ ଏବଂ ମୁଁ ଯଥାସମ୍ଭବ ଚେଷ୍ଟା କରିବି ତାଙ୍କ ପ୍ରାଣକୁ ରକ୍ଷା କରିବାକୁ।
କାଲିକୋଟ ତୋଟାଗାଁର ସୀମାଞ୍ଚଳ ରାଉତ ଦୀର୍ଘ 4 ବର୍ଷ ହେଲା ବାହରିନରେ ଏନ୍ଏସ୍ଏଚ୍ ନିଗମରେ ମେକାନିକାଲ ଲିଡ୍ ମ୍ୟାନ୍ ଭାବରେ କାମ କରୁଥିଲେ। କିନ୍ତୁ ଗତ କିଛି ଦିନ ତଳେ ସୀମାଞ୍ଚଳଙ୍କର ମସ୍ତିଷ୍କରୁ ରକ୍ତସ୍ରାବ ହୋଇଥିଲା। ଗତ 18 ତାରିଖରେ ନିଜ କ୍ୟାମ୍ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ ସେ। ଫଳରେ ତାଙ୍କ ସହିତ କାମ କରୁଥିବା ସହକର୍ମୀମାନେ ଦେଖିଥିଲେ। ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ନିଯୁକ୍ତିଦାତା କମ୍ପାନୀର ଏଚ୍ଆର୍ ବିଭାଗ ଏବଂ ମେଡିକାଲ ସୁପରଭାଇଜର ତାଙ୍କୁ ସଲମାନିଆ ସରକାରୀ ମେଡିକାଲକୁ ପଠାଇଥିଲେ। ଆଉ ସେବେଠାରୁ ସେ କୋମାରେ ଅଛନ୍ତି। ଏ ଖବର ଶୁଣିବା ପରେ ସ୍ତ୍ରୀ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। କେମିତି ସ୍ୱାମୀ ଭଲ ହେବେ, କେମିତି ତାଙ୍କୁ ଘରକୁ ଅଣାଯିବ, ସେ କଥା ଭାବି ଅଚେତ ହୋଇପଡ଼ୁଛନ୍ତି। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସରକାରଙ୍କ ପାଖରେ ନିବେଦନ ମଧ୍ୟ କରିଛନ୍ତି।
ତାଙ୍କେ 4 ବର୍ଷ ହେଲା ଭଲରେ ଯାଇଥିଲେ, ବେହେରିନ ଯାଇଛନ୍ତି, ବେହେରିନ ଯାଇଥିଲେ, ଭଲରେ ଯାଇଥିଲେ। କିନ୍ତୁ ଏବେ କେତେ ଦିନ ହେଲା ତାଙ୍କ ଦେହ ଅସୁସ୍ଥ ହେଇଗଲା। ଆମେ ଜାଣିନୁ, ସେଇଠି ସମସ୍ତେ କହିଲେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି। ମୁଁ ତାଙ୍କ ଯୋଗୁରୁ ଆମେ ଚଳୁଥିଲୁ, ଆମର ଆଉ କିଛି ସବଳ ନାହିଁ, ବିଲବାଡ଼ି ସମ୍ପତ୍ତି କିଛି ନାହିଁ ସାର୍। ମୋର 2ଟା ପୁଅ ରୋଜଗାର କିଛି କରିନାହାନ୍ତି, ପାଠ ପଢୁଛନ୍ତି।
2017 ମସିହାରେ ତାଙ୍କେ ମୁମ୍ବାଇରେ ଏକ ଅଫିସ ମଲ୍ଟିଲିଙ୍କ, ସେଇଠୁ ତାଙ୍କେ ଯାଇଥିଲେ ବେହେରିନ। ତାଙ୍କର ପୋଷ୍ଟ ଫାଷ୍ଟ ଥିଲା ସିଭିଲ ଲିଡ୍ ମ୍ୟାନ୍। ସେଇଠି ଗଲା ପରେ ସେଇଠିର କାମ ସେ ଅନୁସାରେ ସରିଯିବାରୁ ତାଙ୍କ ମେକାନିକାଲ ଲିଡ୍ ମ୍ୟାନ୍ ପୋଷ୍ଟକୁ ଟ୍ରାନ୍ସଫର୍ କରିଦେଇଥିଲେ। ଆଉ ତାଙ୍କେ ବେହେରିନରେ 4 ବର୍ଷ ହେଲା ଏବେ କାମ କରୁଛନ୍ତି। ତାଙ୍କେ ଘରେ ରୁମମେଟ୍ ତାଙ୍କର ଆସିଲା ବେଳକୁ ତାଙ୍କେ ଘରେ ପଡ଼ିଯାଇଛନ୍ତି। ଏବେ ଆମେ ଯାହା ଅରୁଣ ପ୍ରହରାଜ ସାର୍ ଯାହା ମୋତେ ଭିଡ଼ିଓ କଲ୍ରେ ଦେଖେଇଲେ କି ତାଙ୍କ ଗୋଟେ ଲାଇଫ୍ ସପୋର୍ଟ ସିଷ୍ଟମ୍ ଦ୍ୱାରା ଅକ୍ସିଜେନ୍ ଦେଇକି ରଖାହେଇଛି। ଆଉ ତାଙ୍କର ମାନେ ବ୍ରେନ୍ ହାମରେଜ୍ ଅଛି ବୋଲି ଆମେ ଏତିକି ରିପୋର୍ଟ ବି ପଠେଇଛନ୍ତି।
ସାରକୁ ନେଇ ପୁଣି ଉମରକୋଟରେ ଉତ୍ତେଜନା। ସମସ୍ତ ଚାଷୀଙ୍କୁ ସାର ଯୋଗାଇବା ଦାବି ନେଇ ଉମରକୋଟ ସହରର ବିଭିନ୍ନ ଛକରେ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ ଏବଂ କୃଷି ଅଧିକାରୀଙ୍କୁ ଶୋଭାଯାତ୍ରାରେ ଚଲାଇ ଚଲାଇ ନେଲେ ପ୍ରତିବାଦକାରୀ ଚାଷୀ। ଗୋଟିଏ ପଟେ ଚାଷୀଙ୍କ ରାସ୍ତାରେ ଅବରୋଧ, ଅନ୍ୟପଟେ ଶୋଭାଯାତ୍ରାରେ ଯାଇ ଦୋକାନ ବଜାର ବନ୍ଦ। ଏହି ଶୋଭାଯାତ୍ରାରେ ଚାଷୀଙ୍କ ସହିତ ଚାଲି ଚାଲି ଗଲେ କୃଷି ଅଧିକାରୀ। ସାର ଅଭାବକୁ ନେଇ ବିଗତ କିଛି ଦିନ ପୂର୍ବେ ସାର ପାଇଁ ଚାଷୀ ରାସ୍ତାରୋକ କରିବା ସହିତ କୃଷି କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ ଗୋଟିଏ ପଟେ ବର୍ଷା ହୋଇ ଚାଷ ପାଇଁ ଅନୁକୂଳ ପାଗ ଥିବାବେଳେ ସାରର ଅଭାବ ସମସ୍ୟା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସାର ସଙ୍କଟକୁ ନେଇ ଚାଷୀଙ୍କର ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି। ସମୟ ଯାଉଛି, ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛୁ। ନମସ୍କାର।